ରକ୍ତଦାନ କରି ମହାନତା ଦେଖାଇଲେ ବୀର ଯବାନ। 100ରୁ ଉର୍ଦ୍ଧ୍ୱ ଯବାନ ରକ୍ତଦାନ କରି ମହାନତା ଦେଖାଇଲେ। ଗଞ୍ଜାମ ଭଞ୍ଜନଗର ତନରଡ଼ାଠାରେ ଅଷ୍ଟମ IRB battalion କ୍ୟାମ୍ପସରେ ଆୟୋଜନ କରାଯାଇଛି ମେଗା ରକ୍ତଦାନ ଶିବିର। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ ଶେଖର ଶତପଥୀ ଯୋଗଦେଇ ମେଗା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 100ରୁ ଅଧିକ ଯବାନ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପରିବାର ଛାଡ଼ି ଦୁର୍ଗମ ଅଞ୍ଚଳରେ ରହି ଦେଶ ପାଇଁ କାର୍ଯ୍ୟ କରିବା ସହିତ ରକ୍ତଦାନ କରି ମହାନତା ଦେଖାଇଥିବାରୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ରକ୍ତଦାନ ପରେ ଯବାନମାନେ ବେଶ୍ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯବାନମାନଙ୍କ ଅନୁରୋଧ ରକ୍ଷା କରି କମାଣ୍ଡାଣ୍ଟ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ଆୟୋଜନ କରି ସଫଳ ମଧ୍ୟ ହୋଇଛନ୍ତି। ଯବାନମାନଙ୍କ ଏଭଳି ନିଆରା ପଦକ୍ଷେପ ଭଞ୍ଜନଗରରେ ରକ୍ତ ଅଭାବକୁ ଦୂର କରିପାରିବ ବୋଲି କହିଛନ୍ତି ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ ଶେଖର ଶତପଥୀ।
ପିଲାମାନେ ଯେଉଁ ସ୍ୱ ଇଚ୍ଛାରେ ଯେଉଁ ରକ୍ତଦାନ ଦେବା ସକାଶେ ସେମାନେ ନିଜ ଯେଉଁ ଆମ ସାର୍ଙ୍କୁ ଗୋଟେ ଇଏ ପ୍ରସ୍ତାବ ଦେଇଥିଲେ ଯେ ସାର୍, ଆମର କ୍ୟାମ୍ପ ଭିତରେ ଗୋଟେ donation camp, blood donation camp ଗୋଟେ ଖୋଲାଯାଉ। ସେଇ ସକାଶେ ସାର୍ ବି ଏଇ ମାନେ ପ୍ରସ୍ତାବକୁ ଆଗେଇ ନେଇଥିଲେ ଆଉ ସେଇ ଦ୍ୱାରା ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଖୋଲା ହେଇଛି। ଆଉ ଏଇ ବ୍ଲଡ଼ ଡୋନେସନ୍ ଖୋଲା ଦେବେ ଆମର ମାନେ ବାହାରେ ଯେଉଁ ଗଜପତି, କନ୍ଧମାଳ, ରାୟଗଡ଼ା ବହୁତ ଜାଗାରେ ଆମର ଯେଉଁ ପୋଷ୍ଟରେ ଯେଉଁ ଆମର ଯବାନମାନେ ଯେଉଁ ନିୟୋଜିତ ଅଛନ୍ତି କର୍ମରେ, ସେମାନେ ଆଜି ସବୁ ଜାଗାରୁ ଆସି ଏଇଠି ଏକ ଏଇ କାର୍ଯ୍ୟକ୍ରମରେ ବହୁତ ଉପସ୍ଥିତ ଅଛନ୍ତି ଆଉ ସେମାନେ ବି ବହୁତ ଖୁସି ମନେ କରୁ ଅଛନ୍ତି।
Commandant in charge Umesh Chandra Jena Maoist ଦମନରେ duty କରିବା ସଙ୍ଗେ ସଙ୍ଗେ ବାହାରେ ଲ ଆଣ୍ଡ ଡ୍ୟୁଟି ମଧ୍ୟ କରୁଛନ୍ତି ଏବଂ ସେ ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ରକ୍ତଦାନ ଏକ ମହତ୍ଵଦାନ ସେ ମନେକରି ଆଜି ସମସ୍ତ ଯବାନ, NCO ଏବଂ ଅଫିସର ବର୍ତ୍ତମାନ ବାଟାଲିୟନ ତରଫରୁ ଗୋଟେ ଏଇ ମେଗା ଅର୍ଗାନାଇଜେସନ୍ କରିବା ପାଇଁ ଗୋଟେ ଯାଉଛନ୍ତି ବର୍ତ୍ତମାନ। ଏବଂ ସେହି ହିସାବରେ ବର୍ତ୍ତମାନ ସେମାନେ ଏକ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଅର୍ଗାନାଇଜ୍ କରିଛନ୍ତି।
ଦେଶର ସୁରକ୍ଷା ସାଙ୍ଗେ ସାଙ୍ଗେ ତାଙ୍କର ସାମାଜିକ ଦାୟିତ୍ୱବୋଧ ବି କିଛି ରହିଛି ମୁଁ ଭାବେ। ତେଣୁ ଏଇ ସାମାଜିକ ଦାୟିତ୍ୱବୋଧର ବହୁତ ଉପରକୁ ଯାଇକରି ଯବାନମାନେ, ଆମର ବାଟାଲିୟନ ମାନେ, ପୋଲିସ ପର୍ସନାଲ ମାନେ, ଅଫିସର ମାନେ ଯେତିକି ଆମକୁ ସାହାଯ୍ୟ କରୁଛନ୍ତି ବା ଦେଶବାସୀଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା ଭଞ୍ଜନଗରବାସୀଙ୍କୁ ସାହାଯ୍ୟ କରୁଛନ୍ତି, ତା ଦ୍ୱାରା ମୁଁ କୃତଜ୍ଞ। ଏଇଭଳି ଆହୁରି ଅନେକ ଗୁଡ଼ିଏ କ୍ୟାମ୍ପ ଆୟୋଜନ କରାଯାଉ। କଳସ କ୍ଷଳସଶ୍ଚୈବ ବିଦ୍ୟାମ ଅର୍ଥମ ଉପାର୍ଜୟେତ। ଟିକେ ଟିକେ ରକ୍ତ ଦେଲେ, ସମସ୍ତେ ଯଦି ରକ୍ତ ଦେବେ, ଏବେ ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଛି। ସମସ୍ତେ ଟିକେ ଟିକେ ଦାନ କଲେ ଗୁଣ୍ଡୁଚି ମୂଷା ଭଳି ମୁଁ ଭାବୁଛି ଏ ଅଞ୍ଚଳରେ ରକ୍ତର ଅଭାବ ରହିବ ନାହିଁ।